ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଚାଲିଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ 42 ଗୋଟି ଯେଉଁ ଚକ ରହିଛି ଏବଂ ଚକ ପାଇଁ ତୁମ୍ଭ କଟା କାର୍ଯ୍ୟ କରତିଆ ସେବକମାନେ କରୁଛନ୍ତି ଏବଂ 42 ଗୋଟି ତୁମ୍ଭରୁ 40 ଗୋଟି ତୁମ୍ଭ କରତିଆ ସେବକମାନେ ଦେଇ ସାରିଲେଣି। ବଳଭଦ୍ରଙ୍କର ରଥ ତାଳଧ୍ବଜ ରଥର ଯେଉଁ 14 ଗୋଟି ଚକରୁ ପ୍ରାୟ 13 ଗୋଟି ତୁମ୍ଭ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ 2ଟି ତୁମ୍ଭ ଏବେ କଟାଯାଉଛି। ଆମ ସହିତ ତାଳଧ୍ବଜ ରଥର ମୁଖ୍ୟ ମହାରଣା ଅଛନ୍ତି, କହିବେ କେତେ ଭାବ ଗମ୍ଭୀର ଭାବେ ଆପଣ ଏ କାର୍ଯ୍ୟ କରୁଛନ୍ତି, କାରଣ ଇଏ ମହାପ୍ରଭୁଙ୍କର କାର୍ଯ୍ୟ।
ଇଏ ମହାପ୍ରଭୁଙ୍କର କାର୍ଯ୍ୟ। ଇଏ ମହାପ୍ରଭୁଙ୍କର କାର୍ଯ୍ୟକୁ ଯଦି ନିୟମ ନିଷ୍ଠାରେ ନ କରିବ ବହୁତ ଖୁଣ ଖରାପ ହେବ, ଅସୁବିଧା ହେବ। ତେଣୁକରି ମହାପ୍ରଭୁଙ୍କୁ ନଜରରେ ରଖି, ମହାପ୍ରଭୁଙ୍କ ମନ ଭିତରେ ରଖି ତାଙ୍କୁ ସ୍ମରଣ କରିକିରି ଏଠି ମୁଁ କାମ କରେ। ସେ କାମ କରିଲା ବେଳେ ମୋର କୌଣସି ଚିନ୍ତା ନଥାଏ, କେବଳ ମନ ସଦାବେଳେ ଉଡ଼ୁଥାଏ କାମ ଉପରେ। କେମିତି ଆଜି ଏତିକିଟା ଜିନିଷ ସରିବ, କେମିତି ଆଜି ସବୁ ଏଇ କାମଗୁଡ଼ାକ ସରିବ, ମୁଁ ଖାଲି ସରିବ କେମିତି, ଚଞ୍ଚଳ କେମିତି ଚଞ୍ଚଳ ଚଞ୍ଚଳ ଗୁଣିଟା ପଳେଇ ଆସିବ, ମୁଁ ସଦାବେଳେ ମହାପ୍ରଭୁଙ୍କୁ ଡାକେ।
ଆଜି କ'ଣ ସୂତା ବାଡ଼ିଆ କାର୍ଯ୍ୟ କରାଯିବ ତୁମ୍ଭରେ?
ହଁ, ଆଜିକି 6 ଦିନ ହେଲା, 6 ଦିନ ହେଲା ଆମର ତୁମ୍ଭ ଅଧିକ ହେଇଗଲାଣି, 6 ଦିନ ଅଧିକ ହେଲାଣି। ତେଣୁକରି ଆମେ ଆଜି 6 ତୁମ୍ଭରେ ସବୁ ସୂତା ମରା ହେବ, ବିନ୍ଧ ସୂତା। ଏ ସୂତା ତକ ମରା ହେଲା ପରେ ତାକୁ ଆମେ ମହାରଣାମାନଙ୍କୁ ଦେଇଦେବୁ, ସେ ସବୁ ଛେକ ତୁଲେଇବେ। ଛେକ ତୁଲିବା ପରେ ତାପରେ ଆଉ ଗୋଟେ ମୁଣ୍ଡ ଥାଏ, ସେ ମୁଣ୍ଡକୁ କର୍ଚି କାଟିକି ଦେବେ। ଦେଲେ ଯୋଡ଼େ ତୁମ୍ଭ ଦେଲେ ତାକୁ ଆମେ ଅନୁକୂଳ ବିନ୍ଧ ଅନୁକୂଳ କରିବୁ। ଏଇ ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି।
କେତୋଟି ତୁମ୍ଭ ଦେଇ ସାରିଲେଣି କରତିଆ ଏବଂ ଆପଣମାନେ ତାକୁ ଚାଞ୍ଚି ସାରିଲେଣି?
ଆମର 11ଟି ତୁମ୍ଭ କମ୍ପ୍ଲିଟ୍ ସରିଛି, ଆଉ 3ଟା ତୁମ୍ଭ, 3ଟା ତୁମ୍ଭରେ ବର୍ତ୍ତମାନ ଅଧା ଅଧି ହେଇକି ହେଇଗଲାଣି, ଆଉ ମୋଟାମୋଟି ହେଇଗଲେ ସରିଯିବ।
ନିଶ୍ଚିତ ଇଏ ବଳଭଦ୍ରଙ୍କର ତାଳଧ୍ବଜ ରଥ ନିର୍ମାଣ ସ୍ଥଳ ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଟିକେ ଆଗକୁ ଆସିବେ ଏବଂ ଆମେ ଆହୁରି ଆଗକୁ ଯିବା, ଯେଉଁ ଜାଗାରେ ସୁଭଦ୍ରାଙ୍କର ଦର୍ପଦଳନ ରଥର ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଦର୍ପଦଳନ ରଥର ନିର୍ମାଣ କାର୍ଯ୍ୟ ସେଠି ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ସେଠାରେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ କରତିଆ ସେବକମାନେ କିଭଳି ଭାବେ ବଡ଼ ବଡ଼ ମାନେ ଗଣ୍ଡି କାଠକୁ କାଟିକିରି ତୁମ୍ଭ ନିର୍ମାଣ କାର୍ଯ୍ୟ ପାଇଁ ପ୍ରଦାନ କରୁଛନ୍ତି ମହାରଣା ସେବକମାନଙ୍କୁ ଏବଂ ତୁମ୍ଭ କଟା ହେଇକିରି ଦିଆ ସାରିଲାଣି, ପ୍ରାୟ ଶେଷ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ପହଞ୍ଚିଗଲୁ ଏବେ ଯେଉଁ ଜାଗାରେ ସୁଭଦ୍ରାଙ୍କର ଦର୍ପଦଳନ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଇଏ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, କ'ଣ କହିବା, ତୁମ୍ଭ କାର୍ଯ୍ୟ ଆଜି ସୂତା ବାଡ଼ିଆ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ତୁମ୍ଭ ବୋଳା କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ ୟା ପରେ ଆମର ସୂତା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି, କାର୍ଯ୍ୟ ପାଇଁକା ପ୍ରସ୍ତୁତ ଚାଲିଛି। ସୂତା ବାଡ଼ିଆ ପରେ ଆମର ଯେଉଁଟାକି ମହାରାଣା ସେବକମାନେ ବିନ୍ଧ ଅନୁକୂଳ କରିବା ପାଇଁକା ୟା ପର କାର୍ଯ୍ୟ ହେଉଛି ବିନ୍ଧ ଅନୁକୂଳ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲିଛି।
ଆଜି ବିନ୍ଧ ଅନୁକୂଳ କରିଦିଆଯିବ ଏବଂ କେତୋଟି ଚକ ପାଇଁ ତୁମ୍ଭରେ ବିନ୍ଧ
ନା, ଆଜି ସୂତା ବାଡ଼ିଆ ଚାଲିଛି। ସୂତା ବାଡ଼ିଆ ସରି ସାରିବା ପରେ ବିନ୍ଧ ଅନୁକୂଳ ପାଇଁ ତାପରେ ପର୍ଯ୍ୟାୟ କାମ ଯୋଉଟା
ସୁଭଦ୍ରାଙ୍କର ତୁମ୍ଭ, ସୁଭଦ୍ରାଙ୍କ ରଥର ତୁମ୍ଭ ଶେଷ ହେଇଗଲାଣି,
ପ୍ରାୟ 9ଟି ତୁମ୍ଭ ବି ଶେଷ ହେଇସାରିଛି, ଆଉ 3ଟି ତୁମ୍ଭ ଅଳ୍ପ କାର୍ଯ୍ୟ ଅଛି। ଆଜି ସୁଦ୍ଧା ତୁମ୍ଭ କାର୍ଯ୍ୟ ଶେଷ ହେଇଯିବ, ବୋଳା କାର୍ଯ୍ୟ ଯେତିକି ଜଣା।
ଆଜି ସୁଦ୍ଧା ବୋଳା କାର୍ଯ୍ୟ ଶେଷ ହେବ ଏବଂ ନନ୍ଦିଘୋଷ ରଥ ଯେଉଁ ଜାଗାରେ ନିର୍ମାଣ କରାଯାଉଛି, ନନ୍ଦିଘୋଷ ରଥର ଭୋଇ ସର୍ଦ୍ଦାର ଅଛନ୍ତି, କ'ଣ କହିବା ଯେ କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ କେତୋଟି ତୁମ୍ଭ?
ଆଜ୍ଞା, ଆମର 16 ଗୋଟି ତୁମ୍ଭ ନନ୍ଦିଘୋଷ ରହିଯାଇଛି, ଆଉ ମହାପ୍ରଭୁଙ୍କର 16 ଗୋଟି, ଆଉ ବଠାକୁରଙ୍କ ରଥର 12 ଗୋଟି 13 ଗୋଟି ଏବଂ ମା ସୁଭଦ୍ରାଙ୍କର 11 ଗୋଟି ହେଇଛି, ଆଉ ଗୋଟେ ଗୋଟେ ହଣା ହେଉଛି ତାଙ୍କର। ଏହି ପ୍ରକାର ଆଜି ସୂତା ବାଡ଼ିଆ କାମ ବି ତାଙ୍କର ଆଜି ଆରମ୍ଭ ହେବ। ସୂତା ବାଡ଼ିଆ କାମ ସରିଲା ପରେ ତାଙ୍କର ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ସରିଲା ପରେ ଅର ସଂଯୋଗ କରାଯିବ। ଆଗାମୀ କାମ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ଆମର ଜନ୍ତାଗାଡ଼ ଖୋଳିବୁ।
ଯନ୍ତାଗଡ଼ ଖୋଳି ସାରିଲା ପରେ ତାକୁ ଆମେ ସେଟ୍ କରିବୁ। ଏଠି ଅର ଆଉ ତୁମ୍ବ ଯେଉଁ ସଂଯୋଗ ହେଇଥିବ ତାକୁ ଆମେ ମାଆଙ୍କ ଚର୍ଚ୍ଚିକାଙ୍କ ପାଖେ ମାଜଣା କରି ଆମେ ତାକୁ ସେଦିନ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବୁ।
ନିଶ୍ଚିତ ଆଜି ଆମେ ଦେଖିବାକୁ ପାଉଛେ ଯେ କିଭଳି ଭାବେ ଦ୍ରୁତ ଗତିରେ କାମ ଚାଲିଛି ଏବଂ ଏ କାର୍ଯ୍ୟ ପ୍ରାୟ ତୁମ୍ଭ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତୁମ୍ଭ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ଆଜ୍ଞା, ଜୟ ଜଗନ୍ନାଥ। ଆମ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯଦି ଦେଖିବାକୁ ଗଲେ ନନ୍ଦିଘୋଷର 10ଟି ତୁମ୍ବର ଗୋଲେଇ ସରିଛି ଓ ମା ଦେବୀର ମାଆଙ୍କ ରଥର 8ଟି ଓ ବଟଠାକୁରଙ୍କ ରଥର 11ଟି ତୁମ୍ବର ଗୋଲେଇ ସରିଛି। ଆଉ ରହିଲା ତାପରେ ଆଜି ଆମର ସୂତା ଅନୁକୂଳ ହେବ। ସୂତା ଅନୁକୂଳ ହେଲା ପରେ ତାପରେ ବିନ୍ଧ ଅନୁକୂଳ ମଧ୍ୟ ହୋଇ ତାପରେ ପରବର୍ତ୍ତୀ କାର୍ଯ୍ୟ ଧୀରେ ଧୀରେ ହୋଇ ଆରମ୍ଭ ହୋଇଚାଲିବ।
ନିଶ୍ଚିତ ଆମେ ଏବେ ପହଞ୍ଚିଗଲେ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେଉଁ ଜାଗାରେ ନିର୍ମାଣ କାର୍ଯ୍ୟ କରାଯାଉଛି, ତୁମ୍ଭ ନିର୍ମାଣ କାର୍ଯ୍ୟ କରାଯାଉଛି, ସେ କାର୍ଯ୍ୟରେ ଆମେ ପହଞ୍ଚିଗଲେଣି। ତେଣୁ ଆମେ ଏବେ ବିଜୟ ମହାପାତ୍ରଙ୍କର ଟିକେ ପ୍ରତିକ୍ରିୟା ନେବା। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା, ଆପଣ ଦେଖିପାରୁଥିବେ ସୂତା ବାଡ଼ିଆ କାର୍ଯ୍ୟ, ଏଠି କୌଣସି ସ୍କେଲ ଲାଗେ ନାହିଁ। କିଭଳି ଭାବେ ମାନେ ପାରମ୍ପରିକ ଉପାୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଗଲା। ସୂତା ବାଡ଼ିଆ ଆଜି ଆରମ୍ଭ ହେଲା। ନିଶ୍ଚିତ ଆମେ କହିପାରିବା ଦ୍ରୁତ ଗତିରେ ଚାଲିଛି କାର୍ଯ୍ୟ।
ଆଜ୍ଞା, କାମ ତ ଦ୍ରୁତ ଗତିରେ ଏଥର ସବୁ ଆରମ୍ଭ ଚାଲିବ। ବର୍ତ୍ତମାନ ଆଜି ଯେଉଁ ତୁମ୍ଭ ସୂତା ବାଡ଼ିଆ ହେଉଛି, ସୂତା ବାଡ଼ିଲା ପରେ ତା ଦେହରେ ଆଉ କେତେ ଗୁଡ଼ିଏ ସବୁ କାମ ବାହାରି ପଡ଼ିବ। ତା ଦୁଇ ପଟ ସାଇଡ଼୍ କଟା ହେବ। କଟା ହେଲା ପରେ ତାର ବିନ୍ଧ ପାଇଁ ଯେଉଁ ଚିହ୍ନ ହେଇଥିବ ସେଥିରେ ସେ ବିନ୍ଧ ଚିହ୍ନରେ ଲୋକ ଆମର ବିନ୍ଧ ଅନୁକୂଳ ହେଲେ ଲୋକ ବିନ୍ଧ କରିବେ ବସିକିରି। ବିନ୍ଧ ସବୁ ପର୍ଯ୍ୟାୟକ୍ରମେ 16ଟି ତୁମ୍ଭ।
ସୂତା ଯୋଉ ବାଡ଼ିଆ ଯିବ, କ'ଣ ପାଇଁ ବାଡ଼ିଆ ଯିବ?
ସୂତାଟା ନ ବାଡ଼ିଲେ ଏ କାଠ ସେମିତି କଟା ହେଇଛି, ତାର ଚିହ୍ନ କେଉଁଠି, ଲୋକ ବିନ୍ଧ କେଉଁଠି କରିବେ? ତେଣୁ ତା ଦେହରେ ସୂତା ବାଡ଼ିଆ ହେଇକରି ତାର ବିନ୍ଧ ପାଇଁ ତାର ଚିହ୍ନ ବାହାରିବ। ବିନ୍ଧ ଚିହ୍ନ ବାହାରିଲା ପରେ ସେଇ ଜାଗାରେ ଲୋକ ବିନ୍ଧ ସେଇଠି କରିବେ, ଯେଉଁଗୁଡ଼ାକ ଅର ଲାଗିବ, ଯେଉଁଥିରେ ଅର ପାଇଁ ବିନ୍ଧ ଗୁଡ଼ାକ ହେବ। ବିନ୍ଧ ସରିଲା ପରେ ସବୁଗୁଡ଼ାକ ବିନ୍ଧ ହେବ। ବିନ୍ଧ ଯଦି ଚାଲିବ 16ଟା ତୁମ୍ଭ ସମସ୍ତେ ବସି ବିନ୍ଧ କରିବେ। ବର୍ତ୍ତମାନ ସୂତା ବାଡ଼ିଆ ଆଜିଠୁ ଆରମ୍ଭ ହେଇଛି। ବିନ୍ଧ ସରିଲା ପରେ ଆମର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ କାଠ ହଣା ହେବ।
ନିଶ୍ଚିତ ମୁଗୁର ଲିହଣର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେବ ଶ୍ରୀନଅର ସମ୍ମୁଖ ରଥ କଳା ଏବଂ ସେଥିପାଇଁ ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। କାରଣ ସୂତା ବାଡ଼ିଆ ଗଲେ ବିନ୍ଧ କାର୍ଯ୍ୟ କରାଯିବ। କାରଣ ବିନ୍ଧ କାର୍ଯ୍ୟ ଆରମ୍ଭ ହେବା ପାଇଁ ସୂତା ବାଡ଼ିଆ ନିହାତି ଆବଶ୍ୟକ। ଏବଂ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଓଟିଭିରେ କିଭଳି ଭାବେ ସୂତା ବାଡ଼ିଆ ପାଇଁ ତାର ଚିହ୍ନ ଦିଆଯାଉଛି। ଚିହ୍ନ ଅନୁସାରେ ସୂତା ବାଡ଼ିଆ କାର୍ଯ୍ୟ ସମାପନ ହେବ ଏବଂ ତାପରେ ତୁମ୍ଭ ବିନ୍ଧ ଅନୁକୂଳ କାର୍ଯ୍ୟ କରାଯିବ ଏବଂ କିଭଳି ଭାବେ ବିନ୍ଧ କରାଯିବ। ତେଣୁ ଆମେ କହିପାରିବା ବେଶ ଦ୍ରୁତ ଗତିରେ କାର୍ଯ୍ୟ କରାଯାଉଛି ଏବଂ ଏ କାର୍ଯ୍ୟ ନିଶ୍ଚିତ ଆମେ କହିପାରିବା ଯେ ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ କାର୍ଯ୍ୟ କରାଯାଉଛି। ଗୋଟେ ପଟେ ତୁମ୍ଭ ଗୁଡ଼ିକକୁ ପୁରାପୁରି ଚିକ୍କଣ ଭାବେ କିଭଳି ଭାବେ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ମାନେ ସୂତା ବାଡ଼ିଆ ଯେଉଁ ମହାରଣା ଅଛନ୍ତି ସୂତା ବାଡ଼ିଆ କାର୍ଯ୍ୟ ସମାପନ କରୁଛନ୍ତି। ତେଣୁ ଆମେ କହିପାରିବା ବେଶ ଚଳଚଞ୍ଚଳ ଶ୍ରୀମନ୍ଦିର ଠିକ୍ କାର୍ଯ୍ୟାଳୟ ସମ୍ମୁଖ ରଥକଳା ଏବଂ ଶ୍ରୀନଅର ସମ୍ମୁଖ ରଥକଳା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।